କଟକ ଜିଲ୍ଲା କିଶନନଗର ଥାନା ଅଞ୍ଚଳରେ ଚୋରି ବୃଦ୍ଧି, ଲୋକେ ଆତଙ୍କିତ। ପୋଲିସ ବ୍ୟବସ୍ଥା କଡ଼ାକଡ଼ି କରିବାକୁ ବିଜେପି ନେତାଙ୍କ ଦାବି। କଟକ ଗ୍ରାମାଞ୍ଚଳ ପୋଲିସ ଜିଲ୍ଲା ଅନ୍ତର୍ଗତ ସର୍ବପୁରାତନ କିଶନନଗର ଥାନା ଅଞ୍ଚଳରେ ଆଜିକୁ କିଛିଦିନ ହେଲା ମନ୍ଦିର, ଦୋକାନ, ବାସଗୃହରୁ ଏବଂ ଗୁହାଳରୁ ଛେଳି ଚୋରି କ୍ରମାଗତ ଭାବରେ ବୃଦ୍ଧି ପାଉଥିବା ବେଳେ ପୋଲିସର ହାତ ଖାଲି ରହୁଛି। ଫଳରେ ସ୍ଥାନୀୟ ବାସିନ୍ଦାମାନେ ଅହେତୁକ ଭୟରେ କାଳ କାଟୁଛନ୍ତି। ଗତ 10 ତାରିଖ ରବିବାର ବିଳମ୍ବିତ ରାତିରେ ପୁଣି ବାଲିଶୁକ୍ରି ତରଳପଡ଼ା ଗ୍ରାମର ଅବଦୁଲ ରହିମ ଖାଁ ଘରେ ଲୁଟେରା ପଶି କଳାକନା ବୁଲାଇବା ସହିତ ଅନ୍ୟ 5 ଜଣଙ୍କ ଘରେ ପଶି ଲୁଟ୍ କରିଥିବା ଅଭିଯୋଗ ହୋଇଛି କିଶନନଗର ଥାନାରେ। ଏଥିପାଇଁ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇବା ସହିତ ଲୋକମାନଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ତେବେ ଉତ୍କଳ ବିକାଶ ପରିଷଦ ସଭାପତି ତଥା କଟକ ସଦର ବିଜେପି ଯୁବ ନେତା ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ପୀଡ଼ିତ ପରିବାରକୁ ଭେଟିଛନ୍ତି। ଥାନା ଅଞ୍ଚଳରେ ପୋଲିସ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ଚୋରକୁ ଅବିଳମ୍ବେ ଧରିବାକୁ ପ୍ରକାଶ ପୋଲିସ ଅଧୀକ୍ଷକ ମିହିର ପଣ୍ଡାକୁ ଟେଲିଫୋନ ଯୋଗେ ଦାବି ଉପସ୍ଥାପନା କରିଛନ୍ତି।
ଦୋକାନରେ ଲାଷ୍ଟ 10-15 ଦିନ ହେବ, 2-3 ମାସ ତଳେ ବି ଗିଧାରୀ ମଠରୁ ଠାକୁର ଦେବତା ବି କୋଟି କୋଟି ଟଙ୍କାର ବି ଚୋରି ହେଇଥିଲା, ତାର ବି କିଛି ମିଳିନି। ଦୋକାନ ମାଧ୍ୟମରେ ଚୋରି ହେଇଛି, ପ୍ରତିଦିନ ଗୋଟେ ଗୋଟେ ଚୋରି ହେଉଛି। କିନ୍ତୁ ଆଜି ଯେଉଁ ଗତକାଲି ଚୋରି ହେଇଛି, 7ଟି ଘରୁ ଚୋରି କରିଛନ୍ତି। ସେଠି ଆରାଉଣ୍ଡ 15-20 ଲାକ୍ସର ଗୋଲ୍ଡ ଆଣ୍ଡ ମନି ବି ନେଇଛନ୍ତି। ଯାହାକି ଏଇଭଳି ଚୋରି ଯଦି ଜାରି ହେଉଛି, ଏଠି ସିକ୍ୟୁରିଟିର ଲାପ୍ସ କରିଗଲାଣି, ଯାହାକି ଲୋକମାନଙ୍କର ଭୟ ସୃଷ୍ଟି ହେଲାଣି, ଘରେ ପଶି ଚୋରି ହେଉଛି। ଯେଉଁ ରାଜ୍ୟ ସରକାର ଡେଙ୍ଗୁରା ପିଟୁଛନ୍ତି 5T ସରକାର, ଯେ ମାନେ ସିକ୍ୟୁରିଟି ଆଣ୍ଡ ପୋଲିସ ଆଡ଼ମିନିଷ୍ଟ୍ରେସନ ଭଲ, ଶାସକ ଏଠି ଦଳ କ'ଣ କରୁଛନ୍ତି ନା ଡେଙ୍ଗୁ 25, 20, 30 ବର୍ଷ ପୂର୍ବରୁ ଯାହା ଥିଲା ଅବସ୍ଥା ଏଇଟା ଫେରି ଆସିଲାଣି। ବିକାଶ ନାଁ କହୁଛନ୍ତି, କିନ୍ତୁ ତା ନା ଦେଖିବାକୁ ମିଳୁନି, କାହିଁକିନା ପୋଲିସ ଷ୍ଟେସନରେ ଷ୍ଟାଫ୍ ସଫିସିଏଣ୍ଟ ନାହାନ୍ତି, କିନ୍ତୁ ଭେହିକିଲ୍ ନାହିଁ ମାନେ ପେଟ୍ରୋଲିଂ କରିବାକୁ। ଗୋଟିଏ ଭେହିକିଲ୍ ଯଦି ଗୋଟେ ଯେ ବିଲ ହାଟ ପଳେଇବେ ଏଠୁ 10 କିଲୋମିଟର, ଏଠି ବି ପାଖାପାଖି ଚୋରି ବି ହେବା ସମ୍ଭାବନା ହେଇଛି। ସଫିସିଏଣ୍ଟ ଷ୍ଟାଫ୍ ଦିଅନ୍ତୁ ଆଉ ଭେହିକିଲ୍ ମଧ୍ୟ ଦିଅନ୍ତୁ। ଇଏ ଖାଲି ପିସି କାରବାର ଆଉ ପଇସା, ମଦ ଦୋକାନୀ ମାନେ, ମଦ ବେପାରୀମାନେ ପଇସା ରଖିବେ, ଇଲେକ୍ସନ୍ ଖର୍ଚ୍ଚ କରିବେ, ଏହା ହିଁ ଦେଖୁଛନ୍ତି। ଆସ୍ତେ ଆସ୍ତେ ଏଠି କ'ଣ ନା ଡାଉନଗ୍ରେଡ଼ ଚାଲିଛି। ଯେତେ ଶୀଘ୍ର ସମ୍ଭବ ଷ୍ଟାଫ୍ ଦିଅନ୍ତୁ। ମୁଁ 4 ଡେଜ୍ ଟାଇମ୍ ଦେଲି, ସଫିସିଏଣ୍ଟ ଷ୍ଟାଫ୍ ଦେବେ ଆଉ ଭେହିକିଲ୍ ଦେବେ ପେଟ୍ରୋଲିଂ ପାଇଁ, ଆଉ CCTV camera ବି ଲଗେଇବେ ସେନ୍ସିଟିଭ୍ ପଏଣ୍ଟରେ, କାହିଁକିନା କିଶୋରନଗର ହେଉଛି ଗୋଟେ ସେନ୍ସିଟିଭ୍ ଏରିଆ। ଯଦି ନହେବ ମୁଁ ଏଇ ସଟରଡେ 16 ତାରିଖ ଦିନ ଥାନା ଘେରାଉ କରିବି 1000 ଲୋକ ନେଇ।
ଚୋର ପଶିଥିଲେ, ଆମେ ଘରେ ଲେଡ଼ିଜ୍ ଥିଲେ ଆଉ ମା ଭଉଣୀ ଥିଲେ ଆଉ ଭେଣେଇ ଥିଲେ, ତାଙ୍କୁ ବାହାରୁ କବାଟ ଦେଇକି ତାଙ୍କୁ ଭିତରେ ରଖିକି ତାପରେ ସେ ଚୋରି କରିଥିଲେ। ଆମର ଯେତେ ଆଲମାରିରେ ସୁନା ଗହଣା ପଇସା ପତ୍ର ଯେତେ ବି ଥିଲା ସବୁ ଜିନିଷ ଚୋରି କରିକି ନେଇଯାଇଛନ୍ତି। ତଥାପି ମିନିମମ୍ ଟଙ୍କା 2.5 ଲକ୍ଷ ଖଣ୍ଡେ ଆଉ ସୁନା ଗହଣା 7-8 ଲକ୍ଷ ଖଣ୍ଡେ ସୁନା ଥିଲା। ଆଉ ଏମିତି କରି ଚୋରି ହେଇଛି। ଆଉ ଖୋଜାଖୋଜି ଚାଲିଛି, ପୋଲିସ ଆସିଛନ୍ତି। ଆଉ ଆମ ଗାଁ, ଆମ ଗ୍ରାମରୁ ମିନିମମ୍ ବି 7ଟା ଘରୁ ଚୋରି ହେଇଛି।
ଆପଣଙ୍କ ଗ୍ରାମରୁ
3ଟା ଘରୁ ମାନେ ପଇସା ପତ୍ର ଚୋରି ହେଇଛି, ଆଉ 3ଟା ଘର କି 4ଟା ଘର ତାଲା ଭାଙ୍ଗିଛନ୍ତି, ହେଲେ ତାଙ୍କ ଭଙ୍ଗାରୁ ଯାଇଛି, ପଶି ପାରିନାହାନ୍ତି।
ପୋଲିସ ଆସିକି
ପୋଲିସ ପଶିଛନ୍ତି ଆଉ ତାଙ୍କ ସହଯୋଗରେ ଆମେ ଚାହୁଁଛୁ କି ସେ ଖୋଜା ଖାଜା କରନ୍ତୁ। ଆମେ ନିଶ୍ଚୟ ତାଙ୍କ ଏଫର୍ଟରୁ ଲାଗୁଛି କି ସେ ଆମର ଯେଉଁ ମାନେ ହଇରାଣ ହେଉଛୁ କି ଯାହା ଆମର ମାନେ କ୍ଷତି ହେଇଛି ସେ ପୂରଣ କରିପାରିବେ, ଆମେ ତାଙ୍କୁ ଆଶା ରଖିଛୁ।
କାଲି ରାତିରୁ ରେସ୍ପନ୍ସ ଭଲ, ଆଶା ଅଛି କି ସେମାନେ ମାନେ
ଆଶା ଅଛି କି ସେ ଆମକୁ ନ୍ୟାୟ ଦେବେ।
ଆମ ଗାଁରେ ରଖିଥିଲେ ତାକୁ ପେଟି ନେଇକି।
ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ସାଲେପୁର ଉପଖଣ୍ଡ ପୋଲିସ ଅଧିକାରୀ ନିହାର ରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ନିଶ୍ଚିନ୍ତ କୋଇଲି ଥାନା ଅଧିକାରୀ ଯୁଗଳ କିଶୋର ଦାସ, କିଶନନଗର ଥାନା ଅଧିକାରୀ ରଶ୍ମିରଞ୍ଜନ ଦାସ ଘଟଣାସ୍ଥଳକୁ ସନ୍ଧାନୀ ପୋଲିସ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ସହ ଯାଇ ଛାନଭିନ୍ ଚଳାଇଥିବା ବେଳେ ଲୁଟେରାଙ୍କ କୌଣସି ସୁରାକ ମିଳିନଥିବା ଜଣାପଡ଼ିଛି। ପୂର୍ବରୁ ହୋଇଥିବା କେତେକ ଚୋରି ଘଟଣାରେ ପୋଲିସ 4 ଜଣ ଲୁଟେରାଙ୍କୁ ଧରି ଥାନାରେ ଅଟକ ରଖିବା ସହିତ ଚୋରି ସାମଗ୍ରୀ ସେମାନଙ୍କଠାରୁ ଜବତ କରିଥିବା ପରବର୍ତ୍ତୀ ଖବରରୁ ଜଣାପଡ଼ିଛି। ତେବେ ବାଲିଶୁକ୍ରି ଚୋରି ଘଟଣାରେ ଚୋରମାନେ ଯଥାଶୀଘ୍ର ଧରାହେବେ ବୋଲି ପୋଲିସ ପକ୍ଷରୁ ଦୃଢ଼ୋକ୍ତି ପ୍ରକାଶ ପାଇଛି।
ଗତକାଲି ଆମର 4ଟା ବର୍ଗଲାରୀ କେସ୍ ଡିଟେକ୍ସନ୍ ହେଇଥିଲା। ମୋବାଇଲ, ଲାପଟପ୍, ପଇସା ସବୁ ରିକଭରି ହେଇଥିଲା। ଗତକାଲି ରାତିରେ ସେମିତି ସିରିଜ୍ ଚୋରି ହେଇଛି ଏଇ ଗାଁରେ। ତାର ଡିଟେକ୍ସନ୍ କରିବା ପାଇଁ scientific team, forensic team, dog squad, ଆମର ନିୟରିଂ ପୋଲିସ ଷ୍ଟେସନରୁ ସବୁ IIC ମାନେ ଆସିଛନ୍ତି। ଇନଭେଷ୍ଟିଗେସନ୍ କରୁଛୁ, ଆଶା କରୁଛୁ ତାକୁ ସଫଳ ହେବ।
ସାର୍, କିଶୋରନଗର ଥାନା
ନୁହଁ, ପୋଲିସ ତାର କାମ କରିବ।
ନିଶ୍ଚିତ ସାର୍ ଧରା ହେବେ।
ହଁ।
ବାରମ୍ବାର ଏହି ଅଞ୍ଚଳରେ ଲୁଟେରାମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଥିବା ବେଳେ ପୋଲିସର ପାରିବା ପଣିବା ଉପରେ ଉଠିଛି ଅନେକ ଅସମାହିତ ପ୍ରଶ୍ନ, ଯାହାକି ଲୋକଙ୍କ ଧନ ଜୀବନର ସୁରକ୍ଷା କିଏ ଯୋଗାଇବ ତାକୁ ନେଇ ଅଞ୍ଚଳବାସୀ ଏବେ ସନ୍ଦେହ ଘେରରେ। ଘଟଣାର ଗୁରୁତ୍ୱ ନେଇ ପୋଲିସ ଯଦି ଠିକ୍ ସମୟରେ ସଠିକ୍ ପଦକ୍ଷେପ ନିଅନ୍ତା, ତେବେ ଅଞ୍ଚଳବାସୀଙ୍କର ବିଶ୍ୱାସ ଭାଜନ ହୋଇପାରନ୍ତା। ସାଲେପୁର କ୍ୟାମେରା ପର୍ସନ ସଞ୍ଜୟ ବେହେରାଙ୍କ ସହ ଜୋଷାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।